ସହର। ଆଜ୍ଞା, ଆମେ ଦେଖିବା ପାଇଁ ଚାହୁଁଛୁ ତାଳଚେର ସହରରେ ଏଭଳି କିଛି ଗରିବ ଖଟିଖିଆ ଅସହାୟମାନଙ୍କର କିଛି ବସ୍ତି, ଯାହାକି ସେ ବସ୍ତି ବାସିନ୍ଦା କ'ଣ ଭୋଗୁଛନ୍ତି ଏଇ ଉତ୍ତପ୍ତ ଖରା ଯୋଗୁଁ, କ'ଣ ଭୋଗୁଛନ୍ତି। ସେ ତାଙ୍କର କହିବା ଅନୁଯାୟୀ ଯାଇପାରୁନାହାନ୍ତି ସେ କାର୍ଯ୍ୟସ୍ଥଳୀକୁ, ଭୋଗୁଛନ୍ତି ଏଠି ପାନୀୟ ସମସ୍ୟାକୁ ନେଇକି, ଖାଇବା ପାଇଁ ବି ଗଣ୍ଡେ ନାହିଁ। ନିବେଦନ କରୁଛନ୍ତି ପ୍ରଶାସନକୁ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ନିମନ୍ତେ। ବୁଝି ନେବା ୟାଙ୍କଠୁ। ଏଇ ହେଉଛି ପ୍ରମୋଦ ପ୍ରସାଦ ବସ୍ତି, କ'ଣ ରଖିଛନ୍ତି ଏ ମହିଳାମାନେ, କ'ଣ କିପରି ଭୋଗୁଛନ୍ତି। ଆପଣ ଏଇ ଅସହ୍ୟ ଖରା ଯୋଗୁଁ କିପରି କ'ଣ ଭୋଗୁଛନ୍ତି?
ଅସହ୍ୟ ଖରା ଯୋଗୁଁ ଆମେ ବହୁତ କଷ୍ଟରେ ଚଳୁଛୁ। ଏଠି କାମ କରି ଯାଉନାହାନ୍ତି ଲୋକମାନେ। ପାଣିର ବହୁତ ଅସୁବିଧା ଯେ ଗୋଟେ ବି ପାଣି ସୁବିଧା କରିନାହାନ୍ତି। ଗୋଟେ ନଳକୂଅ ଅଛି, ସେଥିରେ ପାଣି ମାରିଲେ ବି ଆସୁନାହିଁ। କୂଅ ବି ସୁବିଧା ନାହିଁ ଏଠି କିଛି। ପାଣିର ବହୁତ ଅସୁବିଧା ଯୋଗୁଁ ଲୋକମାନେ ବହୁତ ହଇରାଣ ଚଳୁଛନ୍ତି।
ତେବେ ଏଇ ଆପଣ ଏଇ ଖରା ଯୋଗୁଁ ବିଭିନ୍ନ କ୍ଷେତ୍ରରେ ବିଦ୍ୟୁତ କାଟ ବି ଦେଖାହେଉଛି। ତେବେ ବିଦ୍ୟୁତ କାଟ ସମୟରେ ଆପଣ ସେଇ ସମୟରେ କେଉଁ ସ୍ଥାନରେ ରହୁଛନ୍ତି?
ବିଦ୍ୟୁତ ସମୟରେ ଯେଉଁ କଟିଗଲେ ଆମେ ଆମ ଗଛ ମୂଳକୁ ସବୁ ଯାଉଛୁ।
ଆପଣ ସେମାନେ ବୃକ୍ଷର ସାହାରା ନେଉଛନ୍ତି। ତେବେ ଆପଣ ଦେଖୁଥିଲେ ଏ ଅଞ୍ଚଳରେ ଖଣି ଖାଦାନ ଯୋଗୁଁ ତାର ନିକଟସ୍ଥ ଏକ ଲିଙ୍ଗରାଜ ଖଣି ଅଛି। ଏଇ ଲିଙ୍ଗରାଜ ଖଣି ଯୋଗୁଁ ଯାହାକି ଏଠାର ବୃକ୍ଷ ବି କିଛି ବି ଦେଖିବାକୁ ମିଳୁନାହିଁ, ଯାହାକି ଏଇ ବୃକ୍ଷ ନୁହେଁ, ଗଛର ଛାଇ ବି ଏମାନଙ୍କୁ ବି ବଞ୍ଚିତ ରହୁଛନ୍ତି, ଗଛର ଛାଇ ଟିକେ। ପୂର୍ବରୁ ଆମେ ଦେଖେଇଥିଲୁ ଏକ ବସ୍ତି ଯାହାକି ଥିଲା ପ୍ରମୋଦ ପ୍ରସାଦ ନାମରେ ପରିଚିତ। ତେବେ ଆଉ ଏକ ବସ୍ତି ଅଛି ଯିଏକି ତ୍ରିନାଥ କୁଷ୍ଠ କଲୋନୀ ବସ୍ତି। ତେବେ ଏଇ କଲୋନୀ ବସ୍ତି କିପରି କ'ଣ ଏଇ ଅସହ୍ୟ ତାତି ଯୋଗୁଁ କ'ଣ ଭୋଗୁଛନ୍ତି, ଆସନ୍ତୁ ବୁଝି ନେବା ଏଇ ବୁଢ଼ୀ ମାଉସୀଙ୍କ ଠାରୁ। ମାଉସୀ, କ'ଣ ଭୋଗୁଛନ୍ତି ଏଇ ଅସହ୍ୟ ତାତି ନେଉନି? ଆପଣ କ'ଣ କାର୍ଯ୍ୟକୁ ଯାଇପାରୁନାହାନ୍ତି? କ'ଣ ଦେଖୁଛନ୍ତି, ଯଦି କାମକୁ ଯାଇପାରୁନାହାନ୍ତି କିପରି କ'ଣ ଖାଦ୍ୟ କ'ଣ ଖାଉଛନ୍ତି କ'ଣ?
ଯାହା ଏଇ ଦୁଃଖରେ ସୁଖରେ ଚଳୁଛୁ, ଆଉ କ'ଣ କରିବୁ? ଯାହା ଗଣ୍ଡେ ପାଉଛୁ ସେଇଟା ଦୁଃଖରେ ସୁଖରେ ଚଳୁଛୁ, ଆଉ କ'ଣ ଖାଇବୁ?
ଆମ ପାଖରେ ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, କାମକୁ ଯାଇପାରୁନାହାନ୍ତି, ଏବେ କିପରି କ'ଣ ଅବସ୍ଥାରେ ଆପଣ ଅଛନ୍ତି?
ଆପଣ ମୁଁ ତ ଯାହା ଅବସ୍ଥାରେ ଅଛି, ବହୁତ ଅବସ୍ଥାରେ ଅଛି। ଆଡ଼େ ଗୋଡ଼ କଟିଛି, ଗୋଡ଼ ଅପରେସନ୍, ହାଡ଼ ଯେଉଁ ବାହାର କରିଛି, ଘା ବି ଅଛି। ଆଡ଼େ ଯାଇପାରୁନି, ଖରା ସହିପାରୁନି। ଆଡ଼େ ଯେଉଁ ମୁଇଁ ମୋର କିଡ଼ନୀ ଖରାପ, ଆଡ଼େ ବ୍ଲଡ଼ ପ୍ରେସର, ଆଡ଼େ ଏମିତି କୁଷ୍ଠ ରୋଗ, ଘରୁ ବାହାରି ପାରୁନି କି କାହିଁ ସିଆଡ଼େ ଯାଇପାରୁନି ଖରା।
ଆପଣ ପ୍ରଶାସନ ପକ୍ଷକୁ ଆପଣ କ'ଣ ନିବେଦନ କରିବା ପାଇଁ ଚାହୁଁଛନ୍ତି?
ଛଟପଟ ହେଉଛି। ଯାହା ଆମର ଯେମିତି ଆମେ ସୁବିଧା ହେବ, ଯେମିତି ଚଳିବୁ, ଯେମିତି ଯାଇ ଆସିପାରିବୁ, ଖରା ତରାରୁ ବାହାରି ପାରିବୁ, ଘରୁ ବାହାରି ପାରିବୁ, ଆପଣ ସେଇଟା ଟିକେ ସୁବିଧା କରିବେ ଆଉ।
ତେବେ ଆମେ ପ୍ରଶାସନକୁ ଏବେ ଜଣାଇବା ପାଇଁ ଚାହୁଁଛୁ, ଏଇ ଯେକୌଣସି ବୁଢ଼ୀ ମାଉସୀ ହେଉ, ସେ ଭାଇ ହେଉ, ଯେ କେହି ବି ଲୋକ ହୁଅନ୍ତୁ, ଯଦି ଏଇ ଅସହ୍ୟ ତାତି ଯୋଗୁଁ ପାଖାପାଖି 9ଟା ଦିନ 9ଟାରୁ ଯେଉଁଭଳି ଅସହ୍ୟ ତାତି ହେଉଛି, ଯାହାକି ସେ ନିଜ କାର୍ଯ୍ୟସ୍ଥଳକୁ ଯାଇପାରୁନାହାନ୍ତି, ତେବେ ଏହି ସମୟରେ ତାଙ୍କୁ ଝାମ୍ପି କି ବି ଛତାର ଆବଶ୍ୟକତା ରହୁଛି। ଯଦି ଏଇ କିଛି ତାଙ୍କୁ ଦିଆଯାଏ, ତେବେ ନିଜ କାର୍ଯ୍ୟସ୍ଥଳକୁ ପାରେ, ଏଥିରେ ଖାଦ୍ୟରେ ବି ସଙ୍କଟ ଦେଖାଦେଇପାରେ ବୋଲି ଆମେ ଆଶା କରୁଛୁ।